ତାପରେ ନଜର ପକାଇବା ଯାହାକୁ ନେଇକି ସମସ୍ତଙ୍କର ଚର୍ଚ୍ଚା ଥିଲା ଯେ ଯିଏକି ଭାରତୀୟ ପାଇଲଟ ଯିଏକି ବନ୍ଦୀ ଥିଲେ ପାକିସ୍ତାନରେ, ତାଙ୍କୁ ଅଭିନନ୍ଦନ, ତାଙ୍କୁ ମୁକ୍ତି କରିଦେବ ପାକିସ୍ତାନ। ବର୍ତ୍ତମାନ ବଡ଼ ଖବର ଆସୁଛି, କାଲି ହିଁ ପାଇଲଟ ଅଭିନନ୍ଦନକୁ ମୁକ୍ତ କରିବ ପାକିସ୍ତାନ। ଏ ସୂଚନା ଦେଇଛନ୍ତି ନିଜେ ଖୋଦ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକ୍ ସଂସଦର ମିଳିତ ଅଧିବେଶନରେ ସୂଚନା ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗୋଟେ ବଡ଼ ଖବର, ଭାରତ ପାଇଁ ମଧ୍ୟ ଗୋଟେ ବଡ଼ ବିଜୟ କୁହାଯାଇପାରିବ। ଯେଉଁଭଳି ଭାବରେ ଭାରତ ଲଗାତାର ଭାବରେ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରୁଛି, ଘେରିବାରେ ସଫଳ ହୋଇଛି ଏବଂ ପାକିସ୍ତାନକୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛି ପାକିସ୍ତାନ। ଏବଂ ଶେଷରେ ଭାରତୀୟ ପାଇଲଟ ଅଭିନନ୍ଦନକୁ ମୁକ୍ତ କରିବା ପାଇଁ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଛନ୍ତି ଏବଂ ପାକ୍ ସଂସଦର ମିଳିତ ଅଧିବେଶନରେ ଘୋଷଣା କରାଯାଇଛି, ଆସନ୍ତାକାଲି ହିଁ ଭାରତୀୟ ପାଇଲଟ ଅଭିନନ୍ଦନକୁ ମୁକ୍ତ କରିଦିଆଯିବ ପାକିସ୍ତାନ ପକ୍ଷରୁ। ନିଶ୍ଚିତ ରୂପେ ଭାରତ ପାଇଁ ଗୋଟେ ବଡ଼ ଖୁସି ଖବର, ଭାରତୀୟ ସେନା ପାଇଁ ମନୋବଳ ବଢ଼ାଇଲା ଭଳିଆ ଖବର ଯେ ଭାରତୀୟ ସେନାର ବାୟୁସେନାର ପାଇଲଟ ଅଭିନନ୍ଦନ, ଯାହାକୁ ପାକିସ୍ତାନ ବନ୍ଦୀ କରି ରଖିଥିଲା, ତାଙ୍କୁ ଆସନ୍ତାକାଲି ଖଲାସ କରିବ। ଭାରତ ପକ୍ଷରୁ କେବଳ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲଗାତାର ଭାବରେ ଚାପ ପଡୁଥିଲା ପାକିସ୍ତାନ ଉପରେ ଏବଂ ସେଥିରେ ଚାପରେ ନଇଛି ପାକିସ୍ତାନ, ମୁଣ୍ଡ ନୁଆଇଛି ଏବଂ ଆସନ୍ତାକାଲି ଅଭିନନ୍ଦନକୁ ମୁକ୍ତ କରିବ ବୋଲି ଘୋଷଣା କରିଛନ୍ତି ନିଜେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।